ଯୋଡ଼ାରେ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ଆଜି ଲୋକର୍ପଣ ହେବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଫ୍ଲାଏଓଭରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 250 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଓବିସିସି। 520 ଜାତୀୟ ରାଜପଥର ରଣାଶାଳ ଛକଠାରୁ କମାରଯୋଡ଼ା ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ସହିତ 4.487 କିଲୋମିଟର ଲମ୍ବ ନିର୍ମାଣ ହୋଇଛି। ଏହି ଫ୍ଲାଏଓଭରର ଭାର ବହନ କ୍ଷମତା 400 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ରହିଛି। ଫ୍ଲାଏଓଭର କାର୍ଯ୍ୟକ୍ଷମ ହେବା ଦ୍ୱାରା ଯୋଡ଼ା ସହରରେ ଟ୍ରାଫିକ୍ ଓ ପ୍ରଦୂଷଣ ଜନିତ ସମସ୍ୟା କମିବ। ସେହିପରି ଖଣିଜ ପରିବହନ କ୍ଷେତ୍ରରେ ଏହା ବେଶ୍ ସହାୟକ ହୋଇପାରିବ। ଖଣିଜ ବୋଝେଇ ଟ୍ରକ୍ଗୁଡ଼ିକ ଫ୍ଲାଏଓଭର ଦେଇ ଚଳାଚଳ କରିପାରିବ। ଯୋଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନିର୍ମଳ ପତି, ଆମ ପ୍ରତିନିଧି ରହିଛନ୍ତି। ନିର୍ମଳ, କେତେବେଳେ ଏହାର ଉଦ୍ଘାଟନ କରାଯିବ, କ'ଣ ସୂଚନା ରହୁଛି, କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ଯେଉଁ ଯୋଡ଼ାରେ ରାଜ୍ୟର ଦୀର୍ଘତମ ଫ୍ଲାଇଓଭର ତାର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ସମୟ ନିର୍ଦ୍ଧାରଣ ହୋଇଛି, ଦିନ 11ଟା ବାଜି 37 ମିନିଟ୍ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରାଯିବ ଏବଂ ଏଠାରେ ବର୍ତ୍ତମାନ ଉଦ୍ଘାଟନ ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରାୟ ପହଞ୍ଚିଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଏଇ ହେଉଛି ସେଇ ଫ୍ଲାଇଓଭର, ଯେଉଁ ଫ୍ଲାଇଓଭର ପାଇଁ ଯୋଡ଼ାବାସୀ ବହୁ ଦିନରୁ ଅପେକ୍ଷା କରି ରହିଥିଲେ। ଆପଣମାନେ ଦେଖିପାରୁଥିବେ ମହିଳାମାନେ କିପରି ଭାବରେ এই ଫ୍ଲାଇଓଭରରେ ବର୍ତ୍ତମାନ ଏଠାରେ ଚିତା ପକାଉଛନ୍ତି, ଝୋଟି ପକାଉଛନ୍ତି, ରଙ୍ଗୋଲି କରୁଛନ୍ତି ଏବଂ ଯୋଡ଼ାବାସୀ ମଧ୍ୟ ଏଠାରେ ବହୁ ଉତ୍ସାହର ସହିତ ଉପସ୍ଥିତ ଅଛନ୍ତି ଯେ କେତେବେଳେ ଏହାର ଶୁଭ ଉଦ୍ଘାଟନ ହେବ ଏବଂ ତାଙ୍କର କାର୍ଯ୍ୟରେ ଲାଗିପାରିବ। ମୋ ସହିତ ଅଛନ୍ତି ଏଠାରେ ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ସାହୁ ମହୋଦୟ। ତାଙ୍କୁ ଆସନ୍ତୁ ପଚାରି ବୁଝିବା ଯେ ଏଇ ଯେଉଁ ଫ୍ଲାଇଓଭର ହେଉଛି ସେ କେତେ ଖୁସି ଅଛନ୍ତି। ଯୋଡ଼ାବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗର୍ବର ବିଷୟ। ସେ କ'ଣ କହିବେ ଆଜ୍ଞା?
ଆଜ୍ଞା ନମସ୍କାର। ଏଇଟା ଆଜିର ଯେଉଁ ଆମର ଏଇ ଯୋଡ଼ାଠାରେ ଫ୍ଲାଏଓଭର ହେଉଛି, ଏହା ହେଉଛି 3 କିଲୋମିଟର ବିଶିଷ୍ଟ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର। ଏହା ଏକ ଐତିହାସିକ ଦିନ ଆମ ପାଇଁ। ଆଜି 11:30ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ। ଆଉ ସେଥିପାଇଁ ମୁଁ ଯୋଡ଼ାବାସୀଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏହି ଫ୍ଲାଏଓଭର ଆମ ଯୋଡ଼ା ପାଇଁ ଗୋଟାଏ ବରଦାନ ପରିକା, କାହିଁକିନା ଏଥିରେ ବିଶେଷ କରି ମାଇନିଂ ଟ୍ରକ୍ ସବୁ ଯାଉଥିଲେ। ଆଉ
ବିଲକୁଲ ଆପଣ ପ୍ରତିକ୍ରିୟା ଶୁଣିପାରୁଛନ୍ତି। ଅଳ୍ପ ସମୟର ଅପେକ୍ଷା ଆମେ କହିପାରିବା, ଏହାପରେ ଏହାର ଉଦ୍ଘାଟନ କରାଯିବ, ଲୋକଙ୍କ ଉଦ୍ଦେଶ୍ୟରେ ଲୋକର୍ପଣ କରାଯିବ। ଧନ୍ୟବାଦ ନିର୍ମଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଡ଼ବିଲ ପ୍ରତିନିଧି ରହିଥିଲେ ନିର୍ମଳ ପତି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।